ସାଙ୍ଗକୁ ଗୁଳି ମାରିଲା ସାଙ୍ଗ। କେନ୍ଦୁଝର ହରିଚନ୍ଦନପୁର ଥାନା ସିଂହବିଲା ଗାଁରେ ଗୁଳିକାଣ୍ଡ ଘଟିଛି। ସାମାନ୍ୟ ବଚସାରୁ ସାଙ୍ଗକୁ ସାଙ୍ଗର ଗୁଳିମାଡ଼। ଫାୟାରିଂରେ ପୂର୍ଣ୍ଣଚନ୍ଦ୍ର ଦାସ ଗୁରୁତର ହୋଇଛନ୍ତି। ତାଙ୍କୁ ପ୍ରଥମେ ହରିଚନ୍ଦନପୁର ଡାକ୍ତରଖାନା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁଳି ମାରିଥିବା ବିନୋଦ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅଭିଯୋଗ ଅନୁସାରେ ପୂର୍ଣ୍ଣଚନ୍ଦ୍ର ଓ ବିନୋଦ ବେଙ୍ଗାଲୁରୁରେ କାମ କରୁଥିବା ବେଳେ ଛୁଟିରେ ଘରକୁ ଆସିଥିଲେ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଉତ୍ତ୍ୟକ୍ତ ହୋଇ ହଠାତ୍ ବିନୋଦ ପୂର୍ଣ୍ଣଚନ୍ଦ୍ରଙ୍କ ମୁଣ୍ଡକୁ ଗୁଳି କରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମାନସ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର। ମାନସ, କ'ଣ ସୂଚନା ରହୁଛି? କ'ଣ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା? କାହିଁକି ଏଭଳି ଗୋଟିଏ ସାଙ୍ଗକୁ ସାଙ୍ଗ ଗୁଳି ମାରିଲା? କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଦୁଇ ଜଣ ସାଙ୍ଗ ଥିଲେ, ଏଥିରେ କୌଣସି ଡାଉଟ ନାହିଁ। ଦୁଇ ଜଣ ଯାକ ବାଙ୍ଗାଲୋରରେ ମିଶି କାମ କରୁଥିଲେ ଏବଂ ଛୁଟିରେ ଘରକୁ ଆସିଥିଲେ। ତେବେ ଆଜି ଦୁଇ ଜଣ ଯେତେବେଳେ ବସିଥିଲେ ରାତି ବେଳେ, ସନ୍ଧ୍ୟା ରାତି ସମୟରେ ଯୋଉ ବସିଥିଲେ, ବସିବା ସମୟ ଭିତରେ ତାଙ୍କ ଭିତରେ ବଚସା ହେଇଛି। କିନ୍ତୁ ଯାହା ସୂଚନା ଅଛି, ବୋଧେ ସେମାନେ ନିଶାସକ୍ତ ଥିଲେ। ତେଣୁକରି ମଣିଷ ନିଶା ହିଁ ଭୁଲ କରେ। ତେବେ କୌଣସି ସାମାନ୍ୟ ବଚସାକୁ ନେଇ ସେମାନଙ୍କ ଭିତରେ ଏଭଳି ଗୋଟେ ତୁମୁଲ କାଣ୍ଡ ଘଟିଛି କିମ୍ବା ହଠାତ୍ ଉତ୍ତ୍ୟକ୍ତ ହେଇଯାଇଛି ବିନୋଦ ଏବଂ ପୂର୍ଣ୍ଣଚନ୍ଦ୍ର ମୁଣ୍ଡକୁ ଗୁଳି କରିକି ସେଇ ଜାଗାରୁ ଫେରାର ହେଇଯାଇଛି। ତେଣୁ ଗୋଟିଏ ପ୍ରଶ୍ନ ଏବେ ବି ମନ ଭିତରେ ଆସେ ଯେ ସେ ବନ୍ଧୁକଟି ଆଣିଲା କୋଉଠୁ? ସେ ଯୋଉ ବିନୋଦ ଯୋଉ ଗୁଳି କରି ଫେରାର ହେଇଛି, ବିନୋଦ ବନ୍ଧୁକଟି ଆଣିଲା କୋଉଠୁ? ତେବେ ଏଇ ଘଟଣାକୁ ନେଇକି ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଯୋଉ ବନ୍ଧୁକର ସୁରାକଟି କେବଳ ଜଣା ପଡିବ ଯେତେବେଳେ ପ୍ରକୃତ ଆସାମୀ ଯିଏ ବିନୋଦ ଧରା ପଡିବ, ପୋଲିସ ହାତରେ ଧରା ପଡିବ, ସେତେବେଳେ ପ୍ରକୃତରେ ବନ୍ଧୁକଟି ଆସିଲା କୋଉଠି, ତା ଭିତରେ ଖୋଲତାଡ଼ କଲେ ଏଇ ଯୋଉ ଚୋରା ବନ୍ଧୁକର ସୋର୍ସଟା ଯିଏ ଆକ୍ଚୁଆଲି କୋଉଠୁ ଆଣିଛି ସିଏ ଏ ବନ୍ଧୁକ, କେବଳ ଇଏ ନେଇଛି ନା ସେଇ ଜାଗାରୁ ଅନ୍ୟ ବହୁତ କିଛି ଅନ୍ୟ ଲୋକମାନେ ନେଇ ବି ଥାଇପାରନ୍ତି, ଏଭଳି ବହୁତ ଗୁଡେ ପ୍ରଶ୍ନ ରହିଛି। ତେବେ ପ୍ରଥମ ପ୍ରଶ୍ନ ହଉଛି ସେ ବନ୍ଧୁକଟି ଆସିଲା କୋଉଠୁ? ଏକ ହରିଚନ୍ଦନପୁର ଭଳି ଜାଗାରେ ବନ୍ଧୁକ ଆସିବାଟା ଅସ୍ୱାଭାବିକ ଘଟଣା। ତାକୁ ନେଇକି ମଧ୍ୟ ପୋଲିସ ସେ ବିଷୟରେ ଛାନଭିନ ଜାରି ରଖିଛି ଏବଂ ଯୋଉ ଫେରାର ଥିବା ବିନୋଦକୁ ମଧ୍ୟ ଖୋଜିବାର ଜାରି ରଖିଛି। ଶକ୍ତି,
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।